ଆପଣ ଗାଁ ଗହଳିରେ ଯେଉଁ ଦେଖିଥିବେ, ଜମିଦାରିଆ ପରିବାର ଯେଉଁଟା ଅଛି, ଇଏ ସେ ଗୋଟେ ଗୋଟେ ସ୍ତ୍ରୀ ଲୋକ ଅଛନ୍ତି, 7, 8, 9, 10 ଏଇଭଳିଆ ଛୁଆ ଜନ୍ମ କରୁଥିଲେ। ତ ତା ମାନେ କ'ଣ? ସେ ରିଲେସନସିପ୍ ୱାଜ୍ କଣ୍ଟିନ୍ୟୁଇଂ। ଏପରିକି ଦେଖାଯାଇଛି, ବଡ଼ ଝିଅ ଯେ ଜନ୍ମ ହେଇଥିଲେ, ସିଏ ଯାଇକି ବାହା ହେଇକି ଛୁଆ ଜନ୍ମ କରୁଛନ୍ତି, ମା ବି ଆଡ଼େ ପିଲା ଜନ୍ମ କରୁଛନ୍ତି, ବୁଝିଲେ କି? ସେଥିପାଇଁ କ'ଣ ସେ ସେଭଳିଆ ଜାଗାରେ ହୁଏ ଯେ ସାନ ଭାଇ ସେ ଭାଣିଜୀ ଫାଣିଜୀ ଯିଏ ଥିବେ, ତାଙ୍କ ସହିତ ବି ସମ୍ପର୍କ ହୁଏ। ହଁ, ମାମୁଁ ଭାଣିଜୀକି ବାହା ହେବେ, ଏମିତି ଗୋଟେ କହିକି ଆମର ତାକୁ ଠିକ୍ ବୋଲି କହିଦେବେ। ତେଣୁ କଥା ହେଉଛି, ଏବେ ଫ୍ୟାମିଲି ପ୍ଲାନିଂ ଯୁଗ, ବହୁତ ଲୋକଙ୍କ ପାଇଁ ଇଏ ନାହିଁ। ତାପରେ ଆପଣ ଆଜି ଦେଖୁନାହାନ୍ତି ଖବରକାଗଜରେ କ'ଣ ବାହାରିଛି? 7404ଟା ଛୁଆ ନିଖୋଜ। ବାପା ବୋଉ ଯତ୍ନ, ବାପା ବୋଉଙ୍କ ଆର୍ଥିକ ସ୍ଥିତି ଏତେ ଦୟନୀୟ ଯେ ସେ ଯତ୍ନରେ ବଢ଼େଇ ପାରୁନାହାନ୍ତି ଛୁଆକୁ। ମୋ ସବୁ ଓଡ଼ିଶା ସରକାର ଯାଇକି ଜଗିବେ ଛୁଆକୁ? ବାପା ମା ଜଗିବା କଥା। 7404 ପିଲା ଯଦି ପଳେଇଲେ, ସେଇଭଳିଆ ପିଲା ଯଦି ବଢ଼ିବେ, ସେମାନେ ଯେତେବେଳେ ସେ ଝିଅମାନେ ଯେତେବେଳେ 13, 14, 15, 16 ବର୍ଷ ପହଞ୍ଚିବେ, ସେ କାହା ସାଙ୍ଗରେ ଯିବେ, କ'ଣ କରିବେ? ଆପଣ କେମିତି କ'ଣ ନକ୍ସା ରଖିବେ? ସେଇଟା ସବୁ ଆମର ଫ୍ୟାମିଲି ପ୍ଲାନିଂ ଦରକାର। ଲୋକ ସଂଖ୍ୟା ଭାରତର ନିୟନ୍ତ୍ରିତ ହେବା ଦରକାର, ତଳୁ ଖସାଯିବା ଦରକାର। ତାହେଲେ ଆମେ ପ୍ଲାନିଂ ଠିକ୍ କରିପାରିବା। ଏତିକି ପିଲା ଜନ୍ମ ହେଉଛନ୍ତି ବର୍ଷକେ, ସେମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା, ସେ କେଉଁଠି ସବୁ ରହିବେ, କିଏ ଯତ୍ନ ନେବେ? ଯଦି ଆମେ ମୂଲିଆ ଲୋକ, ହଜବେଣ୍ଡ ୱାଇଫ୍ ଦୁଇ ଜଣକ, ଆମ ଘରେ ଦୁଇ ପିଲା ଗୋଟେ କି ଯୋଡ଼େ ଜନ୍ମ ହେଲେ, ଏ ଦୁଇଟା ପିଲା ଆମ ଅନୁପସ୍ଥିତିରେ କିଏ ତାଙ୍କ ଯତ୍ନ ନେବେ? ନହେଲେ ଆମେ ଘରେ ଖାଇବାକୁ ନଥିବ। ତେଣୁ ସେ ସେଇ ସମୟରେ ଯଦି କୌଣସି ସରକାରୀ ବ୍ୟବସ୍ଥା କି ବେସରକାରୀ ବ୍ୟବସ୍ଥା ସେ ଛୁଆମାନଙ୍କ ପାଇଁ ନଥିବ, ସେ ଛୁଆମାନେ ବଡ଼ ହେଲା ପରେ ସେ ତ ଦେଖିବେ ଯେ ବାପା ବୋଉଙ୍କ ଠାରୁ ସେ ସ୍ନେହ ମମତା ପାଇନାହାନ୍ତି ଯେତିକି ପାଇବା କଥା। ଆପଣ ଦେଖୁଛନ୍ତି, ବାବାଜୀ ଯେତକ ପାଜି ସେତକ। ମଠ ବାଡ଼ିକୁ ବନ୍ଦ କରିବାକୁ ପଡ଼ିବ ଆପଣଙ୍କର। ସେଠି ଆଗ ସେକ୍ସୁଆଲ୍ ପରଭର୍ସନ୍ ସେଠି ବେଶୀ ଆରମ୍ଭ ହେଉଛି। ଗୋଟେ 60, 70, 50, 70, 75 ବର୍ଷର ଲୋକ ଏ ଧନ୍ଦା କରୁଛନ୍ତି, କାହିଁକିନା ତାଙ୍କର ରାଜନୈତିକ ପ୍ରତିଷ୍ଠା ଅଛି, ପୋଲିସ ଷ୍ଟେସନ ତାଙ୍କ ହାତରେ। ପୋସ୍କୋ ଆଇନ ଅନୁସାରେ ଯଦି ସକାଳେ ଦିଆଯାଇଛି ଏଫଆଇଆର୍, ସେ ସନ୍ଧ୍ୟାବେଳ ଭିତରେ ତାଙ୍କୁ ଆରେଷ୍ଟ କରିଯିବା କଥା। କିନ୍ତୁ ତାଙ୍କୁ 6 ଦିନ ପରେ ସେ ମିଡ଼ିଆରେ ଯେମିତି ତାଙ୍କ ନାଁରେ ପଡ଼ିଲା ଉଠିଲା ସବୁବେଳେ, ତେଣୁ ସେଠି ସରକାର ବାଧ୍ୟ ହେଲେ ତାଙ୍କୁ ଆରେଷ୍ଟ କରିବା ପାଇଁ। ଆରେଷ୍ଟ ପରେ ବି ସେ ଖସିଯିବା ପାଇଁ କହୁଛନ୍ତି, ଆଜ୍ଞା ମୋର ଇଏ ବେମାରୀ ଅଛି, ସେ ବେମାରୀ ଅଛି। ସେଇଠୁ ଯାଇକି ଡ୍ରାମା ବାଜି ଚାଲିଲା। ଡାକ୍ତରଖାନା ଗଲେ, ଡାକ୍ତର କହିଲେ, ଇଏ ଆଜ୍ଞା ସୁସ୍ଥ ସବଳ ଅଛନ୍ତି। ତ ଆପଣ ଦେଖୁନାହାନ୍ତି, ଏଗୁଡ଼ାଙ୍କୁ ବାଡ଼େଇକି ରାସ୍ତାରେ ସାବାଡ଼ କରିବା କଥା ସାଧାରଣ ଲୋକ।